ଭୁବନେଶ୍ୱରରେ ଭାଇ ଭଉଣୀଙ୍କୁ ମରଣାନ୍ତକ ଆକ୍ରମଣ। ଭାଇକୁ ମରଣାନ୍ତକ ଆକ୍ରମଣ ପରେ ଭଉଣୀକୁ ଗୋଡ଼େଇ ଗୋଡ଼େଇ ଅସଦାଚରଣ କଲେ ଅସାମାଜିକ ଯୁବକ। ଫିଲ୍ମ ଷ୍ଟାଇଲରେ ଗୋଡ଼େଇ ଗୋଡ଼େଇ କଲେ ଆକ୍ରମଣ ଏବଂ ଅସଦାଚରଣ କଲେ। ଜୀବନ ବିକଳରେ ଭାଇ ଭଉଣୀ ପଶିଗଲେ ପଟିଆ ନିକଟ ଏକ ଘରୋଇ ଶିକ୍ଷାନୁଷ୍ଠାନର ଆଥଲେଟିକ୍ ଷ୍ଟାଡିୟମରେ। ହେଲେ ଏତିକିରେ ଅଟକି ଯାଇନଥିଲେ ଅସାମାଜିକ ଯୁବକ। ସିକ୍ୟୁରିଟି ଗାର୍ଡକୁ ଆକ୍ରମଣ ପରେ ଷ୍ଟାଡିୟମ କବାଟ କାଚ ଭାଙ୍ଗି ଭିତରକୁ ପଶିଲେ 8ରୁ 9 ଜଣ ଯୁବକ। ଭାଇକୁ ଲହୁଲୁହାଣ କରିବା ସହିତ ଯୁବତୀଙ୍କୁ ଅସଦାଚରଣ କରିଥିଲେ। ସିକ୍ୟୁରିଟି ଇନଚାର୍ଜଙ୍କ ଠାରୁ ଖବର ପାଇ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲା ପିସିଆର ଭ୍ୟାନ୍। ରକ୍ତ ଜୁଡୁବୁଡୁ ଅବସ୍ଥାରେ ଥିବା ଭାଇ ଏବଂ ଭଉଣୀଙ୍କୁ ଉଦ୍ଧାର କରିଥିଲା। ଏନେଇ ଇନଫୋସିଟି ଥାନାରେ ଆକ୍ରମଣ ହୋଇଛି ବୋଲି ଅଭିଯୋଗ କରାଯାଇଛି। ତେବେ ଅଭିଯୁକ୍ତଙ୍କର ଟେର ପାଇନାହିଁ ପୋଲିସ।
ଭଉଣୀ ସହିତ ସାର୍ ମିଶେଇକିରି ଆସୁଥିଲୁ। ତାପରେ ଧମକା ଧମକି କଲେ ସାର୍, ପିଟାପିଟି କଲେ। ତାପରେ ପଳେଇ ଆସିଲୁ। ତାପରେ ଷ୍ଟାଡ଼ିୟମ୍ ଭିତରକୁ ପଶିଲୁ। ସେଠି ସାର୍ ଆହୁରି ପିଟାପିଟି କଲେ ସାର୍। ସେଠି ସେ ସିକ୍ୟୁରିଟିକୁ କହିଲୁ, ସିକ୍ୟୁରିଟି ସାର୍କୁ କହିଲୁ, ସାର୍ ଆମକୁ ପିଟାପିଟି କରୁଛନ୍ତି। ତାପରେ ସେମାନଙ୍କୁ କହିଲୁ ଉପରକୁ ଯାଅ କହିଲେ। ତାପରେ ଉପରକୁ ପଳେଇଲୁ। ତାପରେ ସେମାନେ ଦୌଡ଼ି ଆସିଲେ, ସେମାନେ ଗ୍ରୁପ୍ ହେଇକିରି। ସେମାନେ ସାର୍ ବହୁତ ଜଣ ଥିଲେ, ଆଉ ସେମାନଙ୍କୁ କ'ଣ ସାର୍। ତାପରେ ଆମେ ସିକ୍ୟୁରିଟି ସାର୍ କହିଲେ ଉପରକୁ ଯାଅ କହିଲେ। ତାପରେ ଆମକୁ ଉପରକୁ ସେମାନେ ଦୌଡ଼ି ଆସିଲେ ସେତେବେଳେ ସାର୍। ଦେଖିଲେ ଚିହ୍ନି ପାରିବୁନି ଭଲ କରି ସାର୍ ଏତିକି।
ସେଠି ଜଣେ ସେ ବିହାରୀ ଭାଇ ଠିଆ ହେଇଥିଲେ। ତାକୁ ପଚାରିବାରୁ ସିଏ କହିଲା, ମୁଁ ଓଡ଼ିଆ ବୁଝିପାରୁନି, ତମେ ଯାଅ ସେଠି ତାଙ୍କୁ କହିବ। ସେଇଠୁ ସେ ପୁଅ ଝିଅ ଦୁଇଟା ଆସିକି ଆମ ପାଖରେ ପହଞ୍ଚିଗଲେ। ଆମ ପାଖରେ ଯେତେବେଳେ ପହଞ୍ଚିଲେ, ସେଇଠୁ ଫାଷ୍ଟ ସେ ପହଞ୍ଚିକି କହିଲେ, ଭାଇ ଆମକୁ ଟିକେ, ଆମେ ଆଜି ଆ ଭିତରେ ଟିକେ ରହିବୁ। ସେ ଜଷ୍ଟ ଏତିକି କହିବା ଭିତରେ ଏପଟେ ଆମ ପଛପଟୁ 10-15 ଟୋକା ହେଇ ତ ଏଇଠି ଠିଆ ହେଇଛି ବୋଲିକି ହୋ ହା ହେଇକି ଗୋଡ଼େଇ ଆସିଲେ। ଯେତେବେଳେ ସିଏ ଆଉ ଆମକୁ କିଛି ନ କହି ବିକଳରେ ଷ୍ଟାଡ଼ିୟମ୍ ଭିତରେ ପଶିଗଲେ। ପଶିଗଲା ପରେ ଇଏ ବି ସମସ୍ତେ ହୋ ହାଲା ହେଇକି ତା ଭିତରକୁ ପଶିଗଲେ। ପଶି ଯାଇକି ତା ଗ୍ୟାଲେରୀ ଭିତରେ ଉପରେ ଯାଇକି ସେ ଦୁଇ ଜଣଙ୍କୁ ବାଡ଼ିଆ ପିଟା ଧୁମ୍ ବାଡ଼ଉଛନ୍ତି ଆଉ।
ନିରଦ ପଟ୍ଟନାୟକ ଆମ ପ୍ରତିନିଧି ସିଧାସଳଖ ରହୁଛନ୍ତି। ନିରଦ, ଧୀରେ ଧୀରେ ବିଶେଷ କରି ଯଦି ଆମେ ପଟିଆ ଅଞ୍ଚଳ କଥା କହିବା, ଅପରାଧିକ ମାମଲା ବଢ଼ିବାରେ ଲାଗିଲାଣି ଏବଂ ଇଏ ସବୁକିଛି ଆମେ କହିବା ଯେଉଁ ସୀମା ରହିଛି ସେ ସୀମାକୁ ପାର କରିଯାଇଛି। ଭାଇ ଭଉଣୀଙ୍କ ଉପରେ କାହିଁକି ଆକ୍ରମଣ ହେଇଥିଲା ସେ ନେଇକି ପୋଲିସ କୌଣସି ପ୍ରକାର ଟେର ପାଇଲାଣି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯେଉଁମାନେ ଆକ୍ରମଣ କରିଥିଲେ ଏ ଭାଇ ଭଉଣୀକୁ ରାତି 12ଟା ପରେ ଯେଉଁ ଇନଫୋସିଟି ଥାନା ଅଞ୍ଚଳରେ ଏକ ଅନ୍ଧାରିଆ ସ୍ଥାନରେ ସେମାନେ ଚାଲି ଚାଲି ଆସୁଥିଲେ, 10 ଜଣରୁ 15 ଜଣ ଯୁବକ ତାଙ୍କୁ କେହି ଯୁବକ ଯୁବତୀ ଭାବିକି ସେ ଯୁବତୀଙ୍କ ପ୍ରତି ଅସଦାଚରଣ କରିଥିଲେ ଏବଂ ଯେଉଁ ଯୁବକ ଜଣକ ଥିଲେ ତାଙ୍କୁ ନିର୍ଧୁମ ପିଟିଥିଲେ। ଏଭଳିକି ଭୟରେ, ମାଡ଼ ଭୟରେ ଉଭୟ ଯୁବକ ଯୁବତୀ ସେଠାରେ ଥିବା ଏକ ଘରୋଇ ଷ୍ଟାଡ଼ିୟମ୍, ଯେଉଁ ଷ୍ଟାଡ଼ିୟମ୍ ଭିତରେ ଆସି ପଶି ଯାଇଥିଲେ ଏବଂ ସେ ସିକ୍ୟୁରିଟି ଗାର୍ଡ଼କୁ ମଧ୍ୟ କହିଥିଲେ ଯେ ମୋତେ କିଛି ଲୋକ ଗୋଡ଼ଉଛନ୍ତି ଆକ୍ରମଣ କରିବା ପାଇଁ, ଅସଦାଚରଣ କରିବା ପାଇଁ। ସିକ୍ୟୁରିଟି ଗାର୍ଡ଼ କିଛି କହିବା ପୂର୍ବରୁ ସେ ଘରୋଇ ଷ୍ଟାଡ଼ିୟମ୍ ଭିତରେ ପଶି ଯାଇଥିଲେ ଏବଂ ସିକ୍ୟୁରିଟି ଗାର୍ଡ଼ ମଧ୍ୟ ଏଇ ଯେଉଁ ଯୁବକମାନଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲା, କିନ୍ତୁ ସେ ଯୁବକମାନେ ସିକ୍ୟୁରିଟି ଗାର୍ଡ଼କୁ ମଧ୍ୟ ଚାରି ଧକ୍କା ପକାଇଥିଲେ ଏବଂ ଭିତରକୁ ଯାଇ ଯେଉଁ ଷ୍ଟାଡ଼ିୟମ୍ ଭିତରେ ଏ ଯୁବକ ଯୁବତୀଙ୍କୁ ଖୋଜିଥିଲେ। ଯୁବତୀ ସେ ଯେଉଁ ଚେୟାର ପଡ଼ିଛି ସେ ଚେୟାର ଭିତରେ ଶୋଇପଡ଼ିଥିଲେ, ଲୁଚିକି ରହିଯାଇଥିଲେ, ରକ୍ଷା ପାଇଥିଲେ, କିନ୍ତୁ ଏ ଯୁବକଙ୍କୁ ପୁଣି ମାଡ଼ ମାରିଥିଲେ ବୋଲି ଅଭିଯୋଗ ହୋଇଛି। ଏବଂ ଯେଉଁ ସିକ୍ୟୁରିଟି ଗାର୍ଡ଼ ସାଙ୍ଗେ ସାଙ୍ଗେ 112କୁ ଫୋନ୍ କରିଥିଲେ। PCR van ରାତିରେ ପହଞ୍ଚି ଏଇ ଯେଉଁ ଯୁବକ ଯୁବତୀଙ୍କୁ ଉଦ୍ଧାର କରିଥିଲେ। ସେତେବେଳକୁ ଏଇ ଯେଉଁ 10-15 ଜଣ ଯୁବକ ଥିଲେ, PCR van ଆସିବା ଦେଖି ଅନ୍ୟ ବାଟ ଦେଇ ସେଠାରୁ ଖସି ପଳାଇଥିଲେ। ସେମାନେ କିଏ, କେଉଁଠୁ ଆସିଥିଲେ, କେଉଁ ଜାଗାର ଯୁବକ, ସେମାନଙ୍କୁ ଜାଣିବା ପାଇଁ ଯେଉଁ CCTV camera ଲାଗିଛି ସେ ଯେଉଁ ଷ୍ଟାଡ଼ିୟମ୍, ଘରୋଇ ଷ୍ଟାଡ଼ିୟମରେ, ତାକୁ ଯାଞ୍ଚ କରିବା ଆରମ୍ଭ କରିଛି। ଏବଂ ଯେଉଁ ଯୁବକ ସେ ବର୍ତ୍ତମାନ ସୁଦ୍ଧା ଯେଉଁ ଅଭିଯୋଗ କରିଛନ୍ତି, PCR van ତ ଯୁବକଙ୍କୁ ଯୁବତୀଙ୍କୁ ଉଦ୍ଧାର କରି ନେଇଯାଇଥିଲେ ଥାନାକୁ ଏବଂ ସେ ତାଙ୍କର ଅଭିଯୋଗ କ୍ରମେ ବର୍ତ୍ତମାନ ଦେଖା ଚାଲିଛି। ଯେମିତିକି ଆମେ ଭିଜୁଆଲ ଦେଖାଉଥିଲୁ, ରାତିରେ ସେ ଯୁବକ ଜଣକ ନିଜେ କହୁଛନ୍ତି ଯେ ମୋ ଭଉଣୀକି ଧରିକି ଆସୁଥିଲି ଏବଂ ମୋତେ ଆକ୍ରମଣ କଲେ, ମୋ ଭଉଣୀକି ଅସଦାଚରଣ କଲେ। ତେଣୁ ରାଜଧାନୀରେ ବର୍ତ୍ତମାନ ସନ୍ଧ୍ୟା ପରେ ରାତି ହେଲେ କେହି ଭାଇ ଭଉଣୀ ଯଦି କୌଣସି କାମରେ ବି ବାହାରକୁ ଆସୁଛନ୍ତି ତାହେଲେ ସୁରକ୍ଷିତ ନୁହନ୍ତି ବୋଲି କହିବା। କିନ୍ତୁ ସେ ଯେଉଁ ଅନ୍ଧାରିଆ ସ୍ଥାନ ରହିଛି, ସେ ଅନ୍ଧାର ରାସ୍ତାରେ ସେ କୁଆଡ଼େ ଯାଉଥିଲେ, ଘର ତାଙ୍କର କେଉଁଠି ଏବଂ ସେଠି କ'ଣ କରୁଥିଲେ, ସେ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ମିଳିନାହିଁ।
ବିଲକୁଲ ବିଲକୁଲ ନିରଜ, ଯାହା ଆପଣ କହୁଛନ୍ତି ଏବଂ ଆମେ କହିପାରିବା ସୌଭାଗ୍ୟବଶତଃ ଭାଇ ଭଉଣୀ ଉଭୟ ଠିକ୍ ଅଛନ୍ତି ଏବଂ ଯେଉଁ ସିକ୍ୟୁରିଟି ଗାର୍ଡ ରହିଥିଲେ ସିଏ ବି କିଛି ବୁଝିବା ଆଗରୁ ପୁରା ଘଟଣା ଆହୁରି ଉଗ୍ର ରୂପ ଧାରଣ କରିଥିଲା, କିନ୍ତୁ ପୋଲିସ ବି ଅଭିଯୁକ୍ତମାନଙ୍କୁ ଖୋଜୁଛି। ସିସିଟିଭି ଫୁଟେଜ ବର୍ତ୍ତମାନ ତ ଦେଖାଯାଉଛି ଏବଂ ସେହି ପର୍ଟିକୁଲାର ଅଞ୍ଚଳ କଥା ବି ଯଦି ଆମେ କହିବା, ତାହେଲେ ଆଲୋକୀକରଣର ବ୍ୟବସ୍ଥା କରାଯିବା ଦରକାର। ସେଠାରେ ଥାନା ମଧ୍ୟ ରହିଥାଇପାରେ ହୁଏତ। ସେ ଆଖପାଖ ଅଞ୍ଚଳ ଯେଉଁମାନେ ଥାନାରେ ଯେଉଁମାନେ ଅଧିକାରୀ ରହିଛନ୍ତି, ପାଟ୍ରୋଲିଂ ବ୍ୟବସ୍ଥାକୁ ନିଶ୍ଚିତ ଭାବରେ ଆଉ ଟିକେ କଡ଼ାକଡ଼ି କରିବାର ଆବଶ୍ୟକତା ରହୁଛି। ନିରଦ ରହିଥିଲା ଆମ ପ୍ରତିନିଧି ଆମ ସହିତ ଏବଂ ଆମକୁ ଅଧିକ ସୂଚନା ଦେଉଥିଲେ ଖବରକୁ ନେଇ।